ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜିର ଦିନଟି ହେଉଛି ବହୁତ ଖାସ୍, ମାନେ ଆଜି ହେଉଛି ମହାଶିବରାତ୍ରି। ମୁଁ ରହିଛି ଉପାସ, ମୋର ଉପାସ ଆଜି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୁଁ କେମିତି କେମିତି କ'ଣ କ'ଣ କରୁଛି ଉପାସରେ, ଆଉ ମନ୍ଦିରକୁ ଯିବା, ସବୁ କରିବା। ତ ଚାଲନ୍ତୁ ଦେଖୁଥାନ୍ତୁ ମୋ ସହିତ ଭିଡ଼ିଓ। ସ୍ୱାତି ମୋର ରେଡ଼ି ହେଇଗଲାଣି, ଦେଖନ୍ତୁ। କହିଦେ ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେ, ହାଇ କରିଦେ, କହିଦେ।
Good morning.
ହଁ, ତୁ କ'ଣ ଖାଇଲୁ କହିଦେ।
ବିସ୍କୁଟ।
ବିସ୍କୁଟ ଖାଇଛୁ? ଆଉ କ'ଣ କରିଛୁ?
ଆଉ ବିସ୍କୁଟ ଡବା ନୁତୁରେ।
ହଁ।
ଆଜି ଶିବରାତ୍ରି ଆଉ ଆମେ ମନ୍ଦିର ପରିତା ଦେଖିବୁ।
ଶିବରାତ୍ରିରେ ଶିବ ମନ୍ଦିର ଯିବ, କ'ଣ କହିବ ମୋ ଝିଅ? କହୁଛି ଖାଲି ମନ୍ଦିର ପ୍ରତିଷ୍ଠା। କେଉଁଠି ହେଉଛି ମନ୍ଦିର ପ୍ରତିଷ୍ଠା? ଶିବ ମନ୍ଦିର ତୁ ଦେଖିବାକୁ ଯିବୁ। ମୋ ଚଣ୍ଡୀ ମା, ଏଇଟା ମୋ ଚଣ୍ଡୀ ମା। ଆମେ ଯାଉଛୁ, ବାହାରିବୁ ମନ୍ଦିର। ତ ଚାଲନ୍ତୁ ମୋ ସହିତ ଯିବା ଆମ ଗାଁ ଶିବ ମନ୍ଦିର, ବୁଲି ପୂଜା କରିବା। ଶିବରାତ୍ରି ଯେହେତୁ ପୂଜା ଟିକେ କରିବା। ବର୍ତ୍ତମାନ ଯାଇଥାଉ ମନ୍ଦିର, ସକାଳୁ ତ ଯାଇ ହେଲାନି, ବର୍ତ୍ତମାନ ଯିବା। ରନ୍ଧାବଢ଼ା ସାରି ପୁଣି ଯଦି ହେବ ସନ୍ଧ୍ୟାବେଳକୁ ଯିବା। ତ ଠିକ୍ ଅଛି, ଚାଲନ୍ତୁ। ଆମେ ସମସ୍ତେ ରେଡ଼ି ହେଇଗଲୁଣୁ ମନ୍ଦିର ଯିବା ଲାଗି। ଏଠି ଠାକୁରଙ୍କ ଲାଗି ବି ସବୁ ରେଡ଼ି କରିଦେଇଛି, ବାଲ୍ଟି ଆଉ ଗଡ଼ୁ, ବେଲପତ୍ର, ଫୁଲ, ସିନ୍ଦୁର, ଦୀପ, ଧୂପକାଠି, ଏଇଟା ପ୍ରସାଦ, ନଡ଼ିଆ, ଅଙ୍ଗୁର। ଏଇଟା ମୋ ସ୍ୱାତି ବି ରେଡ଼ି ହେଇଗଲାଣି, ହାଇ କରିଦେ। ଆମ ସାର୍ ବି ରେଡ଼ି, ଆମ ବାବୁ ବି ରେଡ଼ି। ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ଶିବ ମନ୍ଦିର। ଏଇଟା ଟିକେ ଆମ ଗାଁରୁ ବହୁତ ଦୂରରେ, ମାନେ ଟିକେ ଗାଁର ବାହାରେ ଅଛି ମନ୍ଦିରଟି, କିନ୍ତୁ ବହୁତ ଭଲ ଜାଗାରେ ଅଛି। ଦେଖନ୍ତୁ, ମନ୍ଦିରର ଚାରିଆଡ଼େ ଖାଲି କ୍ଷେତ କ୍ଷେତ ଅଛି। ବହୁତ ସୁନ୍ଦର ଲାଗେ ଏ ଜାଗାକୁ ଗଲେ। ମନ୍ଦିରକୁ ଗଲେ ତ ସହଜେ ଶାନ୍ତି ଲାଗେ, ସମସ୍ତଙ୍କୁ ଲାଗେ। ଆମ ଏ ମନ୍ଦିରକୁ, ଏ ଶିବ ମନ୍ଦିରକୁ ଗଲେ, ଆମ ଗାଁରେ ଆହୁରି ମନ୍ଦିର ଅଛି ଶିବ ମନ୍ଦିର, କିନ୍ତୁ ଏଇ ଶିବ ମନ୍ଦିରଟି ଟିକେ ବାହାରେ ଅଛି। ଆଉ ବହୁତ ଦେଖନ୍ତୁ ସୁନ୍ଦର ନଜାରା ଅଛି ଶିବ ମନ୍ଦିର ପାଖରେ, ବହୁତ ଭଲ ଲାଗେ। ଚାରିଆଡ଼େ କ୍ଷେତ କ୍ଷେତ କ୍ଷେତ, ଗଛଲତା ମାନେ ଅଛି। ତ ସେଠିକି ଗଲେ ବହୁତ ଶାନ୍ତି ବି ମିଳେ। ବଣ ଅଛି ଟିକେ ପଛକୁ। ତ ଏଇଟା ହେଉଛି ମନ୍ଦିର। ଆମେ ପହଞ୍ଚିଗଲୁଣୁ ମନ୍ଦିରରେ। ମନ୍ଦିରରେ ତ ଆଜି ବହୁତ ଭିଡ଼, ଆପଣମାନେ ଜାଣୁଥିବେ ଶିବରାତ୍ରିରେ କେତେ ଭିଡ଼ ହୁଅନ୍ତି। ତ ଆଜି ବହୁତ ଭିଡ଼ ବି ଥିଲେ ମନ୍ଦିରରେ। ଆମେ ଗଲୁ ମନ୍ଦିରରେ, ଯେତିକି ଭିଡ଼ ଥିଲେ, ଆମେ ଖରାବେଳେ ଗଲୁ ଯେହେତୁ ବହୁତ ବେଶୀ ଭିଡ଼ ନଥିଲେ, କମ୍ ଭିଡ଼ ଥିଲେ। ତଥାପି ଆମେ ସେଠି ପୂଜା କଲୁ। ତ ଚାଲନ୍ତୁ ଯିବା ଆମ ଗାଁର ଶିବ ମନ୍ଦିର ଦେଖିବା, ଆଉ ଆମେ କେମିତି ପୂଜା କଲୁ ଦେଖିବା।
ଦେଖି ଦେଖି, ଏ ଦେଖ ରେ ନିନି।
ଓ ତାର ତଲେ ପାତାଳ ଅଛି।
ଓ ଓ। ହେଲା, ଆଉ ଟିକେ ସେଠି, ହଁ, ମୁଣ୍ଡରେ ଟିକେ, ହଁ, ବାସ୍ ହେଲା। ଆସ ଆସ ଆସ, ବାହାରି ଆସ ଆସ। ହୁଁ, ବାସ୍। ଏ ଦେ, ବଡ଼ ବାପା, ବଡ଼ ବାପା। ହଁ, ସାବାସ୍, ତୁ କର।
ଚାଲ ବେଟା ଚାଲ।
ସାଗର ଚାଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ଦେବୁ କି? ହଁ, ଦେ ଦେ ଟିକେ। କହ ଓମ୍ ନମଃ ଶିବାୟ।
ବାବୁ ଟିକେ ଧରେ ଦେ।
ବାବୁ ଧର। ଦେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହେଲା ହେଲା, ରଖ, ହେଲା, ରଖ।
ହେଲା, ରଖିଦିଅ, ରଖିଦିଅ। ହାତ ଯୋଡ଼ିକି ଠିଆ ହ, ହାତ ଯୋଡ଼ିକି ଠିଆ ହ।
ନିଅ, ହଁ, ଧର। ଏନ ଏନ ସବୁ ମହାପ୍ରଭୁ।
ଧୂପକାଠି ଅଛି ରେ ମା, ଲାଗିଯାଅ।
ର ର ର, ଦଉଛି ଫୁଲ ଟିକେ। ଦଉଛି।
ଧୂପକାଠି ଲାଗିଯାଅ।
ରହ ଟିକେ, ଅପେକ୍ଷା କର।
ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। भवं भवानी सहितं नमामि। ॐ त्र्यम्बकं जयामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ नमः शिवाय, ॐ नमः शिवाय, ॐ नमः शिवाय। बाङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय। मन्दाकिनी सलिलचन्दनचर्चिताय नन्दीश्वर प्रमथनाथ महेश्वराय मन्दारपुष्प बहुपुष्प सुपूजिताय तस्मै मकाराय नमः शिवाय। शिवाय गौरी वदनाब्जवृन्द सूर्याय दक्षाध्वरनाशकाय श्रीनीलकण्ठाय वृषध्वजाय तस्मै शिकाराय नमः शिवाय। वसिष्ठकुम्भोद्भव गौतमार्य मुनीन्द्रदेवार्चितशेखराय चन्द्रार्कवैश्वानरलोचनाय तस्मै वकाराय नमः शिवाय। यज्ञस्वरूपाय जटाधराय पीनाकहस्ताय सनातनाय नित्याय शुद्धाय दिगम्बराय तस्मै यकाराय नमः शिवाय। ॐ पञ्चाक्षरमिदं पुण्यं च शिवसन्निधौ शिवलोकमवाप्नोति शिवेन समोदते। ॐ नमः शिवाय, ॐ नमः शिवाय, ॐ नमः शिवाय। ଏଇ ଫ୍ରକ୍ ଦେଖ ତାର।
ନାଇଁ, ବାପା ଟିକେ ଦେବେ ଆଉ।
ଠିକ। ଏଥର ଛାଡ଼, ଏଥର ଚାଲ। ଓମ୍ ନମଃ ବାବୁ ଛିଁଟା ମତେ ଟିକେ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଯେ କର, ତୁଇ ଯେ କଲେ କାଁ ହେବା? ଆଜି
ପଇସା ନାଇଁ ଥିଲା। ଆମେ ପୂଜା ସାରିଦେଲୁଣୁ, ବର୍ତ୍ତମାନ ଯାଉଛୁ ଘରକୁ। ପୂଜା ସରିଗଲା, ତ ଚାଲନ୍ତୁ ଘରକୁ ଯିବା।
ତମେ ଯେ ଆସିଲ, ଦେଖିଦିଅ ଟିକେ ଆଡ଼େ।
ତ ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲୁ। ମୁଁ ଭାତ ଡାଲି ରାନ୍ଧି ଦେଇଥିଲି, ଭଜା ଟିକେ କରିବାର ଥିଲା, ମା କରିଥିଲେ ବି ତାକୁ, ଆଉ ଦୁଇ ଭଣଜାକୁ ଖାଇବା ପାଇଁ ଦେଇ ଦେଇଥିଲେ। ବାକି ସମସ୍ତେ ଥିଲେ, ବାପା, ମା ଆଉ ଛୁଆ ଦୁଇଟା ଇଏ ଥିଲେ। ଆସିଲି କି ସମସ୍ତଙ୍କୁ ଖାଇବାକୁ ଦେଲି, ମୋ ଝିଅ ଛୁଆମାନଙ୍କୁ ଖୁଆଇ ବି ଦେଲି। ତାପରେ ଏଇଟା ସବୁ ଚୁଲି ଫୁଲି ଲିପିକିରି ଏଇଟା ସଫାରେ ଟିକେ ପ୍ରସାଦ ତିଆରି କରିବି ବୋଲି ଭାବିଥିଲି। ତ ମୁଗ ସିଝା କରିବି ବୋଲି ଭାବିଥିଲି। ଏଇଟା ଦେଖ, ମୁଗ ଆଉ ଝୁନଗା ଦୁଇଟାଯାକକୁ ମିଶେଇକିରି ମୁଁ କଡ଼େଇରେ ଭଲରେ ଭାଜି ଦେଉଛି। କଡ଼େଇରେ ଭଲ ଭାଜି ହେଇଗଲା ପରେ ମୁଁ ସେଥିରେ ଟିକେ ପାଣି ଦେଇଦେଲି। ପାଣି ଟିକେ ରହିଯାଉ, ତାପରେ ଆମେ ପ୍ରେସର୍ କୁକର୍ରେ ପାଣି ଟିକେ ବସେଇବା। ପାଣି ବସେଇ ସାରିଲା ପରେ କରିବା। କୁକର୍ରେ ପାଣି ବସେଇ ଦେଇଛି। ପାଣି ଟିକେ ଫୁଟିଗଲେ ଆମେ ଯେଉଁ ମୁଗକୁ ଦେବା। ଏଇ ଦେଖନ୍ତୁ, ମୁଁ ଗୋଟା ମୁଗକୁ ଢଳେଇଲି, ଏତେ ସାରା ଗୋଡ଼ି ବାହାରିଲା। ତ ଏ ଗୋଡ଼ି ଯଦି ଆମେ ଖାଇବା, କ'ଣ ହେବ ଆମର ଅବସ୍ଥା? ତ ତେଣୁକରି ଗୋଟା ଜିନିଷକୁ ଏମିତି ଢଳେଇକିରି ବ୍ୟବହାର କରିବା ଦରକାର। ତ ମୁଁ ଆକୁ ଭଲରେ ଧୋଇ ସାରିଲିଣି, ପାଣି ଫୁଟିଗଲାଣି, ତାକୁ ବର୍ତ୍ତମାନ ଲଗେଇଦେବା। ତ ମୁଗକୁ ମୁଁ ପକେଇ ଦେଲିଣି ପାଣିରେ, ତ ସେ ଟିକେ ଫୁଟୁଥାଉ। ସେ ଫୁଟୁ ଫୁଟୁ ମୁଁ ଏ ଦୁଇଟା କନ୍ଦା ପାଇଥିଲି, କନ୍ଦମୂଳ ଆପଣମାନେ ଜାଣିଥିବେ। ଏଇଟା ଗୋଟେ ଆଳୁ, ତ ତାକୁ ଟିକେ କାଟିଦେବା। ତ ମୋ ସାଙ୍ଗମାନେ, ଫାଳେ ଆଳୁ କାଟିଲି, ଫାଳେ ଆଳୁ କାଟିଲି, ଆଉ ଦୁଇଟା କନ୍ଦମୂଳ କାଟି ସାରିଲିଣି। ତାକୁ ବର୍ତ୍ତମାନ ମୁଗରେ ପକାଇଦେବା। ମୁଗ ଟିକେ ଫୁଟି ଆସିଲାଣି, ପକାଇଦେବା। ଆମେ ତାର ଢାଙ୍କୁଣୀଟା ଢାପିଦେବା। 4-5ଟା ସିଟି ଦେଇକିରି ଆମେ ମୁଗଟାକୁ ଭଲରେ ସିଝେଇଦେବା। ତାପରେ ଯାଇକିରି ଯେଉଁଟା କରିବା କରିବା। ସାଙ୍ଗମାନେ, 3ଟା ହେଲାଣି, ମୁଁ ବୋଧେ ପାରୁନି ଆଉ। ପାଣି ଟିକେ ଯାଉଛି ପିଇବି। ଖାଲି ପାଣି ତ ପିଅନ୍ତିନି, ଚିନି ପାଣି, ଲେମ୍ବୁ ଘରେ ନାହିଁ। ଆଉ ଚିନି ଟିକେ ଯାଉଛି ଗୋଳେଇକିରି ପାଣି ଟିକେ ପିଇବି ଆଗ, ତାପରେ ଯାଇକିରି ଯାହା, ନହେଲେ ବୋଧ ପାରିବିନି ଆଉ। ଏଇଟା ମୁଁ ସାଧା ପାଣି ତ ପିଅନ୍ତିନି, ତେଣୁକରି ଚିନି ଟିକେ ଗୋଳେଇ ଦେଇଛି। ଚିନି ପାଣି ରେଡ଼ି, ମୁଁ ଯାଉଛି ପିଇଦେବି ଟିକେ। ଜୟ ଶିବ ବାବା ଜୟ। ତ ଦେଖନ୍ତୁ ସାଙ୍ଗମାନେ, ମୁଗ ପୁରା ସିଝି ଯାଇଛି। ତ ତାକୁ ତ ବର୍ତ୍ତମାନ ତିନି ତିନିଟା ସିଟି ଦେଇକିରି ଓହ୍ଲେଇ ଦେଇଛି। ପୁରା ପାଣି ଖାଲି ହେଇଯାଇଛି, ତେଣୁକରି ମୁଁ ଟିକେ ସେଥିରେ ପାଣି ଦେଇ ଦେଉଛି। ଟିକେ ପରି ପାଣି ଦେବା, ବେଶୀ ପାଣି ଦେବାନି, ନହେଲେ ସବୁ ସିଝିଯାଇଛି। ତାକୁ ଟିକେ ଭଲରେ ଗୋଳେଇ ଦେବା। ବର୍ତ୍ତମାନ ମୁଁ କିଛି ଗୁଡ଼ ନେଇଯାଇଛି, ତାକୁ ଏଇ ହେମଦସ୍ତା ପୁଆରେ ମୁଁ ତାକୁ ଟିକେ ଟିକେ ଛେଚି ଦେଉଛି। ତ ଏଇଟା ମୁଁ ସବୁ ଛେଚି ସାରିଲିଣି, ଜରି ଉପରେ ଛେଚିଦେଲି। ତାକୁ ସବୁ ବର୍ତ୍ତମାନ କାଢ଼ିବା, ଆଉ ଯେତେ ଗୁଡ଼ ଲାଗିବ ଆମେ ସେ ମୁଗ ସିଝାରେ ଦେଇଦେବା ସବୁକୁ। ଦେଖନ୍ତୁ, ମୁଁ ବହୁତ ସାରା ଗୁଡ଼ ଦେଇଦେଲିଣି। ବର୍ତ୍ତମାନ ତାକୁ ଆମେ ଭଲରେ ଗୋଳେଇ ଦେବା, ମିଶାଇ ଦେବା ସେଥିରେ, ଆଉ ଗୁଡ଼କୁ ମିଳିଯିବା ପର୍ଯ୍ୟନ୍ତ, ମାନେ ମିଶିଯିବା ପର୍ଯ୍ୟନ୍ତ, ପାଣି ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ତ ସାଙ୍ଗମାନେ, ମୁଁ ଗୁଡ଼କୁ ଦେଇକିରି ଟିକେ ଅପେକ୍ଷା କରି ବସିଲି ସେ ମିଶିଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ସେ ମିଶିଗଲାଣି। ବର୍ତ୍ତମାନ ଆମେ ଚୁଲିକୁ ବନ୍ଦ କରିଦେବା ଆଉ କାଢ଼ିଦେବା ଚୁଲିରୁ। ଥଣ୍ଡା ହେଲେ ଏଟାର ଟେଷ୍ଟଟା ଗୋଟେ ଅଲଗା ଲାଗେ, ତେଣୁକରି। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ବର୍ତ୍ତମାନ କାଢ଼ି ଦେଉଛି ଚୁଲିରୁ ବନ୍ଦ କରିକିରି। ରେଡ଼ି ହେଇଗଲା ଆମର ପ୍ରସାଦ ମୁଗ ସିଝା। ତ ଏ ପ୍ରସାଦକୁ ଆପଣମାନେ ଯେଉଁଥିରେ ଯେଉଁ ଉପାସ ବି କରନ୍ତୁ, ସେଠି ଇଏ କରିକିରି, ମାନେ କରିକି ପ୍ରସ୍ତୁତ କରିକିରି ଆପଣମାନେ ପ୍ରସାଦ ରୂପରେ ପାଇପାରିବେ। ମାନେ ଉପାସ କରନ୍ତୁ ବା ଯେଉଁ ବ୍ରତ କରନ୍ତୁ, ଯେଉଁଥିରେ ବି ହେଲେ ଆପଣ ମୁଗ ସିଝା କରିକିରି ଖାଇପାରିବେ। ବହୁତ ଭଲ ଜିନିଷ, ଦେହ ପ୍ରତି ବି ବହୁତ ଭଲ, କିଛି ଖରାପ ହେବାର ନାହିଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ବି ଆଜି ଉପାସ କରିଛନ୍ତି। ମୁଁ ତ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲି।
ଆମେ ବାର ବାର ମନା କରୁଛୁ କରନି କରନି ବୋଲିକିରି, କିନ୍ତୁ ସେ କହିଲେ ମୁଁ ବି ଉପାସ କରିବି। ବହୁତ ବର୍ଷ ପରେ ଉପାସ କଲେ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଜିର ଶିବରାତ୍ରି ଆପଣମାନେ କେମିତି କ'ଣ କଲେ ମୋତେ ନିଶ୍ଚିତ ଭାବେ ସେୟାର କରିବେ, କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ବି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗରେ। ବାଇ।